ହାଇ ଫ୍ରେଣ୍ଡସ୍, ନମସ୍କାର। ପ୍ରଥମେ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଟାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ରଖାଯାଇଛି। ଯଦି ଆପଣମାନେ ମିନିମମ୍ ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆସୁଥିବା ନିଯୁକ୍ତି ପାଇଁ ଆପଣ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆସୁଥିବା ନିଯୁକ୍ତି ପାଇଁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ସେଠି ଆବେଦନ କରିପାରିବେ, ଫିମେଲ୍ ମାନେ ଏଠି ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିନେବା ଜଣେ ପ୍ରାର୍ଥୀର ଏଜ୍ କେତେ ଥିଲେ ସେ ଏ ଜବ୍ ପାଇଁ ଆବେଦନ କରିପାରିବ ଏବଂ ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଡିଟେଲ୍ସ ଇନଫର୍ମେସନ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଆସୁଥିବା କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ତାର official notice. Join Indian coast guard ତରଫରୁ ନୋଟିଫିକେସନ୍ଟି ପବ୍ଲିକ୍ ହେଇଛି, ଯେଉଁଥିରେ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ, ଫିମେଲ୍ ମାନେ ଆବେଦନ କରିପାରିବେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ପଦବୀର ନାଁ କ'ଣ ରହିଛି? ଦେଖନ୍ତୁ, ପଦବୀର ନାଁ ରହିଛି କୁକ୍ ପାଇଁ ରହିଛି ଏବଂ ଷ୍ଟିୱାର୍ଡ଼ ପାଇଁ ରହିଛି। ଦୁଇଟି କ୍ୟାଟାଗୋରୀ ଆପଣଙ୍କୁ ଏଠି ପଦବୀ ରହିଛି। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ମୁଁ ଅଲରେଡ଼ି କହିଛି, କେବଳ 10th pass କରିଥିଲେ ଆପଣ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଛନ୍ତି, ମିନିମମ୍ 50% ମାର୍କ ରଖି ଏ ଗ୍ରେଡ଼୍ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ନେକ୍ସଟ, ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କ ପାଇଁ ରହିବ। ଏଇ ଭିଡ଼ିଓ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମେ ଜାଣିବା। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କହିବି ଏଜ୍ କଥା, ଏଜ୍ ଦେଖନ୍ତୁ, 18ରୁ 22 ବର୍ଷ ରଖାଯାଇଛି। ମିନିମମ୍ ଏଜ୍ ଆପଣଙ୍କ 18 ରଖାଯାଇଛି, ମ୍ୟାକ୍ସିମମ୍ 22 ବର୍ଷ ରଖାଯାଇଛି। 18ରୁ 22 ବର୍ଷ ଭିତରେ ଥିଲେ ଆପଣ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ମୁଁ କହିଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ OBC candidate ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏହାପରେ ଏବେ ଆସନ୍ତୁ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କ 50 ଗୋଟି ରହିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ। ଦେଖନ୍ତୁ, ତା ମଧ୍ୟରୁ ଅନରିଜର୍ଭ ମାନଙ୍କ ପାଇଁ 20ଟି ରଖାଯାଇଛି, EWS ମାନଙ୍କ ପାଇଁ ପାଞ୍ଚଟି, OBC ମାନଙ୍କ ପାଇଁ 14ଟି, ST ମାନଙ୍କ ପାଇଁ ତିନୋଟି, SC ମାନଙ୍କ ପାଇଁ ଆଠଟି। ଟୋଟାଲ୍ ଆପଣଙ୍କୁ ଏଠି 50 ଗୋଟି ଭ୍ୟାକେନ୍ସି ମିଳିଯାଉଛି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, କଥା ହେବା ଦରମା। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଦରମା କେତେ ମିଳିବ? ଦେଖନ୍ତୁ, ଦରମା ଆପଣଙ୍କୁ ଷ୍ଟାର୍ଟିଂ ରହିଛି 21,700 କତରୁ ଆରମ୍ଭ ହେବ ଏବଂ ତା ସହିତ ମଧ୍ୟ ପ୍ରମୋସନ୍ ରଖାଯାଇଛି। ଆପଣ 47,600 ପର୍ଯ୍ୟନ୍ତ ଆପଣଙ୍କୁ ଦରମା ଲେବୁଲ୍ 8ରେ ମିଳିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି। ତାପରେ ଦେଖନ୍ତୁ, ଯଦି ଆପଣ ନିଯୁକ୍ତି ପାଇଯାଉଛନ୍ତି, ତାହେଲେ ଆପଣଙ୍କୁ ସେଠି ରହିବା ଏବଂ ଖାଇବା ଏବଂ ତା ସହିତ ଆପଣଙ୍କ ଡ୍ରେସ୍ କୋଡ଼୍ ମଧ୍ୟ ସବୁକିଛି ଫ୍ରିରେ ମିଳିବ ଏବଂ ତା ସହିତ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଆପଣଙ୍କୁ କରାହେବ। ଯଦି ଆପଣଙ୍କ କିଛି ଦେହ ଖରାପ ହେଉଛି, ତାହେଲେ ଏଠି ଆପଣ ଫ୍ରିରେ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ନେଇପାରିବେ। ତାପରେ ଏବେ ଆସନ୍ତୁ କଥା ହେବା how to apply, କିପରି ଆପଣ ଏଠି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ୱେବସାଇଟ୍ ରହିବ ww.joinindiancoastguard.gov.in। ଏଇ ଯେଉଁ ରହିଛି ୱେବସାଇଟ୍, ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଟିକେ ଆବେଦନ କରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାପରେ ଦେଖନ୍ତୁ, ଆବେଦନ ତାରିଖ କେବେ? ଦେଖନ୍ତୁ, ଆବେଦନ ତାରିଖ 30 ନଭେମ୍ବରରୁ ଆରମ୍ଭ ହୋଇ 7 ଡିସେମ୍ବର ପର୍ଯ୍ୟନ୍ତ ରହିବ। ତା ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନ ତାରିଖ 30 ନଭେମ୍ବରରୁ 7 ଡିସେମ୍ବର ରହିଛି, ତା ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ww.joinindiancoastguard.gov.in, ଏଇ ଅଫିସିଆଲି ୱେବସାଇଟ୍ରେ ଆପଣ ଯାଇ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନ କିପରି କ'ଣ କରିବେ, ଏଠି ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି। ଆପଣ ଚାହିଁଲେ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ତ ଏହାପରେ ଆସନ୍ତୁ କଥା ହେବା ତ ଆଉ କ'ଣ ଡିଟେଲ୍ସ ରହିଛି। ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ହେବ, ଦେଖନ୍ତୁ, ଯଦି ଆପଣ ଓଡ଼ିଶା ପିଲା ଏଠି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱର ହିଁ ହେବ। ଆପଣଙ୍କ ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର ରହିଛି। ଅଲଗା ଷ୍ଟେଟ୍ରୁ ଯେଉଁମାନେ ଆବେଦନ କରିବେ, ତାଙ୍କର ମଧ୍ୟ ଅଲଗା ଅଲଗା ରହିଛି ଏକ୍ଜାମ୍ ସେଣ୍ଟର। ଯେଉଁମାନେ ବି ଓଡ଼ିଶାରେ ଆବେଦନ କରିବେ, ତାଙ୍କର ଭୁବନେଶ୍ୱର ହିଁ ଏକ୍ଜାମ୍ ସେଣ୍ଟର ରହିବ। ତ ଫ୍ରେଣ୍ଡସ୍, ଏଇ ତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ଆପଣଙ୍କୁ ରିପ୍ଲାଏ ଦେଇଦେବି ଏବଂ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଡେଲି ଏଇଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।